ଟି-20 ବିଶ୍ୱକପ୍ ଦ୍ୱିତୀୟ ସେମି ଫାଇନାଲ ଟସ୍ ହାରିଲା ଭାରତ, କିନ୍ତୁ ମ୍ୟାଚ୍ ଜିତିବା ପାଇଁ କରିବ ଫାଇଟ୍। ଟସ୍ ହାରିଲା ଭାରତ, ଏବେ ବ୍ୟାଟିଂ କରିବ ଦଳ। ଅଷ୍ଟ୍ରେଲିଆ ଆଡିଲେଡ୍ ଗ୍ରାଉଣ୍ଡରେ ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଆଜିର ମ୍ୟାଚ୍ରେ ଭାରତ ଇଂଲଣ୍ଡ ମୁହାଁମୁହିଁ ହୋଇଛନ୍ତି। ଦ୍ୱିତୀୟ ସେମିଫାଇନାଲରେ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଫଳରେ ଭାରତ ପ୍ରଥମେ ବ୍ୟାଟିଂ କରିବ। ବର୍ତ୍ତମାନ ସେମିଫାଇନାଲ ମୁକାବିଲାରେ ଭାରତୀୟ ଟିମ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଋଷଭ ପନ୍ତ, ସେହିପରି ଅକ୍ଷର ପଟେଲ, ରବୀନ୍ଦ୍ର ଅଶ୍ୱିନୀ, ସେହିପରି ଅର୍ଶଦୀପ ସିଂହ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ରହିଛନ୍ତି। ତେବେ ଯାହାକି ଆଜି ସୂଚନା ମୁତାବକ ଇଂଲଣ୍ଡ ଟିମ୍ରେ ଦୁଇ ଜଣ ଖେଳାଳିଙ୍କୁ ପରିବର୍ତ୍ତନ କରାଯାଇଛି। ଆହତ ହୋଇଥିବା କାରଣରୁ ଇଂଲଣ୍ଡର ମାର୍କ ଉଡ୍ ଏବଂ ଡାଉନ୍ ମାର୍ଲୋ ଆଜି ଖେଳରେ ଭାଗ ନେଇନାହାନ୍ତି। ତାଙ୍କ ସ୍ଥାନରେ ଫିଲିପ୍ ସଲ୍ଟସ ଏବଂ କ୍ରିସ୍ ଜର୍ଡାନ ଖେଳୁଛନ୍ତି।